ଏ ମ୍ୟାନେଜର, ପେପରଟାକୁ ଦେ। ଏ ଜାଗା ଶିବା ଭାଇର ହବା ଦରକାର, ଆଉ କାହାର ବି ନୁହେଁ।
ଦେଖନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। କ'ଣ ପାଇଁ ନିଜ ମୂର୍ତ୍ତିକୁ ନିଜେ ଡାକୁଛନ୍ତି? ଆପଣ ବୋଧେ ଆମ ଏଡି ସାର୍ଙ୍କୁ ଜମାରୁ ଜାଣିନାହାନ୍ତି। ସେ ଥରେ ଯାହା ଭାବି ନିଅନ୍ତି, ସେଇଆ ହିଁ କରନ୍ତି। ଏ ଜାଗାକୁ ନିଜର କରିବାର ଡିସିସନ୍ ସେ ନେଇନାହାନ୍ତି, ଏ ଜାଗାକୁ ସେ ନିଜର କରି ନେଇଛନ୍ତି। ଆଉ ସେ ଜମାରୁ ପଛ ଘୁଞ୍ଚା ଦେବା ଲୋକ ନୁହଁ। ଆମକୁ ଯିବାକୁ ଦିଅନ୍ତୁ।
ଏ ମ୍ୟାନେଜର, ବହୁତ ଗପୁଚୁ ତ। ଏଡି ସାର୍ ରହିଲେ ତ ଏ ଜାଗାକୁ ନିଜର କରିବେ ନା? ହେଲେ ସେ ତ ଏବେ ଆର ପାରିକି ଚାଲିଯିବେଣି।
ଲାଗୁଛି ଆପଣ ମୋ କଥା ବୁଝିପାରିଲେନି ବୋଧେ। ଆମ ଏଡି ସାର୍ଙ୍କ ଆଗରେ କାହାର ବି ନାଁ ଚାଲେନି। ସେ ତ ଉପରକୁ ଯିବାର ଇଚ୍ଛା ଜମାରୁ କରିନାହାନ୍ତି। ଅବଶ୍ୟ ତମମାନଙ୍କୁ ଉପରକୁ ପଠାଇବାକୁ ସେ ଭାବି ନେଇଛନ୍ତି।
ଏଇ! ବହୁତ ଗପୁଚୁ ତୁ। ସାଇନ୍ କର, ଭଲରେ ଭଲରେ କହୁଛି, ଏ ପେପରରେ ସାଇନ୍ କର, ନହେଲେ ନିଜ ଜୀବନ ହରେଇ ବସିବୁ। ଶିବା ଭାଇକି ଜମା ବି ରଗାଉନି। ଏମିତି ବି କେହି ନାହିଁ ଶିବା ଭାଇ ସାଙ୍ଗେ ଟକ୍କର ଦବ।
ନା, ତମମାନେ ସାଇନ୍ କରନି। ଟକ୍କର ନୁହେଁ, ତମମାନଙ୍କୁ ମାଟିରେ ମିଶାଇବା ପାଇଁ ସେ ଆସିଯାଇଛି। କାହିଁକି ନା ହାରିବା ତାଙ୍କର ଆଦତ ନୁହେଁ, ଆଉ ନିଜ ଆଦତକୁ ବଦଳେଇବା ତାଙ୍କର ଅଭ୍ୟାସ ନୁହେଁ।
ବହୁତ କଥା କହୁଛୁ। ଜଲ୍ଦି ପେପରରେ ସାଇନ୍ କର। ନିଜ ଜୀବନ ବଞ୍ଚେଇବାର ଅଛି ତ ଯେତେ ଶୀଘ୍ର ପାରୁଛୁ ସାଇନ୍ କର। ଆଉ ତମ ମାନଙ୍କୁ ବଞ୍ଚେଇବାକୁ ଏଠି କେହି ବି ଆସିବେନି। ଅବେ କହିଲି ନା, ସାଇନ୍ କର, ସାଇନ୍ କର ବେ।
ଡରିବାର କିଛି ନାହିଁ, ସାର୍ ଆସିଗଲେଣି, ସବୁ ଠିକ୍ ହେଇଯିବ।
ଏଇ!
ନାଇଁ ସାର୍, ନାଇଁ ସାର୍, ଯାଆନ୍ତୁନି। ମୁଁ ସାର୍ ଏମିତି ବାହାଦୁରରେ କହିଦେଇଥିଲି ସାର୍। ଏଇ ଗୁଣ୍ଡାମାନଙ୍କର ସର୍ଦ୍ଦାର ହେଉଛି ସେଇ।
ତତେ ଦେଖି ଡରିବା ଲୋକ ଏ ଶିବା ନୁହେଁ। ତୋ ଭଳିଆ 100 ଟୋକାଙ୍କୁ ମୁଁ ଏ ମାଟିରେ ମିଶାଇ ଦେଇଛି। ତୁ ବହୁତ ବଡ଼ ଭୁଲ କରିଦେଲୁ ଆଦିତ୍ୟ ଦାସ, ମୋ କାମରେ ମୁଣ୍ଡ ପୁରେଇ।
ବିପଦ ସହିତ ଲଢ଼ିବା ଆଦିତ୍ୟ ଦାସର ପୁରୁଣା ଆଦତ। ତୁ ଲଢ଼ୁ ଜିତିବା ପାଇଁ, ହେଲେ ମୁଁ ଲଢ଼େ ଜିତେଇବା ପାଇଁ। ଶିବା, ଯାହା ମୋର ତାକୁ ମୁଁ କାହାର ହେବାକୁ ଦିଏନି। କିଏ ଚାହିଁକି ବି ମୋ ପାଖରୁ ଛଡ଼େଇକି ନେଇଯାଇପାରିବେନି।
Sir, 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 ଜେଜେମା ଫୋନ୍ କରିଥିଲେ ସାର୍। ନାଇଁ ମାନେ ଆପଣ ନଥିଲେ ନା, ସେଥିପାଇଁ ମୁଁ ସାର୍ ଫୋନ୍ଟା ଉଠେଇ ପାରିଲିନି।
ହଁ ଜେଜେମା,
ଆଦି ବାବା, ତୁ ଯୋଉ କାମରେ ଯାଇଥିଲୁ ସେ କାମ କେତେ ବାଟ ଗଲା?
କାମ ହେଇନି କିନ୍ତୁ ଖୁବ୍ ଶୀଘ୍ର ହେଇଯିବ। ଇନଫ୍ୟାକ୍ଟ ଜେଜେମା, ମୁଁ ଯାହା ବି କିଛି ଚିନ୍ତା କରିଥିଲି ଏକ୍ଜାକ୍ଟଲି ସବୁ କିଛି ସେୟା ହିଁ ହେଉଛି। I am very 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 happy ଜେଜେମା।
ହେଲେ ବାବା, ତୁ କାଲିଠୁ ଗଲୁଣି ଯେ ତୋର ଖବର ଅନ୍ତର କିଛି ନାହିଁ। ଜାଣିଛୁ ନା ତୋ ଜେଜେମା କେତେ ଚିନ୍ତାରେ ଅଛି? ହେଲେ ବାବା, ତୁ ଠିକ ଅଛି ତ? ତୋର କିଛି ଅସୁବିଧା ହେଇନି ତ ଧନ?
ଜେଜେମା, ଅଫକୋର୍ସ, ମୋର କ'ଣ ହବ, ମୁଁ ଏକଦମ ଠିକ୍ ଅଛି, don't worry.
ଆଜି ତୋର ସବୁ ଇଚ୍ଛା ପୂରଣ ହବ, କାହିଁକି ନା ଆଜି ତୋ ବାପା ମାଙ୍କର ଶ୍ରାଦ୍ଧ ବାର୍ଷିକ। ତାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ବାବା। ତୁ ଯେତେବେଳେ ଯୋଉ କାମରେ ବି ଯା, ସବୁଥିରେ ଜିତିବୁ। ହଁ ବାବା। ହଁ ଶୁଣ ବାବା, ତୋର ଯେତେ କାମ ପଛେ ଥାଉ, ତୋ ବାପା ମାଙ୍କ ଶ୍ରାଦ୍ଧ ଦେଇକି ଆସିବୁ, ବୁଝିଲୁ ନା? ହେଲେ ଧନ, ମୁଁ ଆଉ ତୋ ଜେଜେ ବାପା ଏବେ ମନ୍ଦିରରେ ଅଛୁ। ଆମେମାନେ ବି ତ ତୋ ଶୁଭ ଭବିଷ୍ୟତ ଭାବିବା ଉଚିତ ନା?
ଜେଜେମା, ତମେ ଯଦି ଅଛ ତାହେଲେ ସବୁକିଛି ଶୁଭ ହିଁ ହେବ। ଆଣ୍ଡ don't worry, ମୁଁ ମୋ ବାପା ମାମାଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରିବି। ଓକେ, ରଖୁଛି ଜେଜେମା, ବାଏ।
ବାବା ଶୁଣ।
ଶୁଣ, ଫୋନ୍ ଧର, ଆଉ ଯାହା ବି ପେପର୍ସ ଅଛି ସେଟା ସବୁକିଛି କୋର୍ଟରେ ନେଇକି ପହଞ୍ଚ। ଆଜି ସବୁକିଛି ରେଜିଷ୍ଟର ହେବା ଦରକାର। ଏଇ କାମରେ ମୁଁ କିଛି ବି ଡିଲେ କରିବା ପାଇଁ ଚାହୁଁନି, ଅଣ୍ଡରଷ୍ଟାଣ୍ଡ?
Okay sir.
ଆରେ ଏ ଛତୁଆ କୁଆଡ଼େ ଗଲେ? ଓହୋ, ସେତିକି ବେଳେ ପୁରୋହିତକୁ ଡାକିବାକୁ ଯାଇଛନ୍ତି ଯାଇଛନ୍ତି, ସବୁ କାମ ସ୍ଲୋ। ଖାଲି ଘରେ ବସି ଅକର୍ମାଙ୍କ ଭଳି ଗେଫିବା ଛଡ଼ା କିଛି ଆସେନି। କୁଆଡ଼େ ଗଲା କେଜାଣି? ଛତୁଆ, ଛତୁଆ, ଓହୋ, କୁଆଡ଼େ ଗଲା କେଜାଣି? କି ବେଳରେ ମତେ ବାପା ମା ଦେଖିକି ଏଟାକୁ ବାହା କରେଇଥିଲେ। ଛତୁଆ, ଛତୁଆ, ଏ ଛତୁଆ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ହାତକୁ ମୁଁ ଯିବି ପଛେ ମରି, କି ନରମ ମରିଯିବି। ବୁଝିଲ ଝିଅ, ତମର ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ମଙ୍ଗଳ ସବୁଥିରେ ମଙ୍ଗଳ ଅଛି, ବଟ୍ କିନ୍ତୁ ଗୋଟିଏରେ ଅମଙ୍ଗଳ ରହିଯାଇଛି, ମାନେ ଇଏ ରାହୁ ଦୋଷ ରହିଯାଇଛି। ଇଏ ତମର ସବୁ ଠିକ ଠାକ ହେଇଥିବ, ହେଲେ ଠିକ ଟାଇମରେ ହେଇପାରୁନାହିଁ।
କ'ଣ?
ମ୍ୟାରେଜ, ମ୍ୟାରେଜ ମାନେ ବାହାଘର, ବାହାଘର। ହଁ।
ଏ ମା,
ତମେ ତ ସବୁ ଜାଣିପାରୁଛ।
ଓହୋ, ମୁଁ ମରିଯାଉଥାଏ, ପୁରା ଲାଜେଇ ଯାଉଛ, ନାଜ କୁଳି ନତା। ବୁଝିଲୁ ମା, ତୁ ତ ଜୀବନରେ ବହୁତ ଟେନସନରେ ରହୁଛୁ, ହେଲେ କିଛି ଚିନ୍ତା କରନା, ମୁଁ ତୋର ସବୁ ସମସ୍ୟାର ସମାଧାନ କରିଦେବି। ହଁ।
ଆଚ୍ଛା, ତାହେଲେ କୁହନ୍ତୁ ନା ଜ୍ୟୋତିଷେ, ମୁଁ ଏବେ କ'ଣ କରିବି?
ମଲା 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 ମଣିଷ।
ହାତ ଦେଖିବୁ, ଭବିଷ୍ୟତ କହିବୁ ନା? ଆଜି ମୁଁ କେମିତି ତୋ ଭବିଷ୍ୟତ ଦେଖୁଛି।
ଲାଲି, ମୁଁ ଖାଲି ହାତ ଦେଖୁଥିଲି, ମୁଁ କିଛି କଲେ ମତେ ଛାଡ଼ିଦେ। ଲାଲି, ଲାଲି, ମତେ ମାର ନାହିଁ ଲାଲି, ମୁଁ ବୁଢା ହେଇଗଲିଣି। ଏ ପିଲା ବେଳେ ମାରୁଥିଲା ମାରୁଥିଲା ଚଳୁଥିଲା, ଏବେ ବୁଢା ହେଲିଣି, କେତେବେଳେ ଝଡ଼ିଯିବି, ମତେ ଛାଡ଼ିଦିଅ।
ଚାଲ, ଆଜି ତୋର ଦିନକୁ ମୋର ଦିନ।
ତାକୁ ପଚାର, ମୁଁ ଖାଲି ହାତ ଦେଖୁଥିଲି, ଆଉ କିଛି ଦେଖିନାହିଁ ଲାଲି।
ଚାଲ, ଆସ ଆସ ଆସ।
ମା, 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 ମା। ସିପୁ, ତୁ ଏଠି କ'ଣ କରୁଛୁ? ଆଜି ସ୍କୁଲ ଯିବୁନି କି?
ନା, ମୁଁ ଆଜି ସ୍କୁଲ ଯିବିନି, ମତେ ଡର ଲାଗୁଛି।
ଡର? କ'ଣ ପାଇଁ? କାହିଁକି?
ତୋତେ କହିକି କିଛି ଲାଭ ନାହିଁ। ତୁ ଯା, ତୋ କାମ କର, ମତେ ଖାଇବାକୁ ଦେ।
ଆଚ୍ଛା, ଆଜିକାଲି ବହୁତ ବଡ଼ ବଡ଼ କଥା କହୁନୁ ତୁ। ଏମିତି କୋଉ କାମ ଯୋଉଟାକି ମୁଁ ମାନେ ତୋ ମୁକ୍ତି ଦିଦି କରିପାରିବନି? ଆରେ କହନା, କ'ଣ ହେଇଛି ତୋର? ମତେ କହିବାକୁ କ'ଣ ତୋତେ ଲାଜ ମାଡ଼ୁଛି? କହନା, କ'ଣ ହେଇଛି ସିପୁ ତୋର? ମୁଁ ଖାଲି ତୋ ବଡ଼ ଭଉଣୀ ନୁହଁ, ତୋ ସାଙ୍ଗ ମଧ୍ୟ। କହନା ସିପୁ, କ'ଣ ହେଇଛି ତୋର?
କିଛି ପିଲା ମତେ ରାସ୍ତାରେ ହଇରାଣ କରୁଛନ୍ତି, ମତେ ଛୋଟ ବୋଲି କହୁଛନ୍ତି। ମୁଁ ଚାଲିପାରିବିନି ବୋଲି ସେମାନେ ମୋର ମଜାକ ଉଡଉଛନ୍ତି।
କିଏ ସେ ପିଲା ଆଉ କ'ଣ କରିଛନ୍ତି ସେମାନେ ତୋ ସହିତ?
ଆବେ ଆବେ, ସେ ନେଙ୍ଗଡ଼ା ଆସ, ତା ପାଖକୁ ଯିବେ ଏବେ।
ଆବେ ହଁ ବେ, ଆସ ଯିବା ଯିବା।
ମୋ ବ୍ୟାଗ ଦିଅ।
ନେଙ୍ଗଡ଼ା ଆସ ଖେଳିବା।
ନାଇଁ, ମୁଁ ଖେଳିବିନି, ମତେ ମୋ ବ୍ୟାଗ ଦିଅ, ବ୍ୟାଗ ଦିଅ, ବ୍ୟାଗ ଦିଅ।
ବ୍ୟାଗ ନେଇ କଣ କରିବୁ ଲେଙ୍ଗଡ଼ା? ପାଠ ପଢିବୁ, ମଧୁ ବାରିଷ୍ଟର ହବୁ, ଚାକିରି କରିବୁ। ଏ ଲେଙ୍ଗଡ଼ା, ନେ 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 ନେ।
ଦିଅ, ବ୍ୟାଗ ଦିଅ, ବ୍ୟାଗ ଦିଅ, ଦିଅ।
ଏସବୁ କ'ଣ ହଉଛି? କ'ଣ ହଉଛି? କ'ଣ ପାଇଁ ଏ ପିଲାଟାକୁ ହଇରାଣ କରୁଛ?
ଦେଖୁଛ ନା ଗୋଡ଼ ଭଲ ନାହିଁ। ଦିଅ ତା ବ୍ୟାଗ ଦିଅ। ବାବା ଉଠ, ବାବା ଉଠ। ଠିକ ଅଛି ବାବା, ଠିକ ଲାଗୁଛି ତ ବାବା? ଠିକ ଲାଗୁଛି ତ?
ଏ ବୁଢ଼ାର ଛେଳି ନେଇ ଚାଲ, ଆଜି ବଢିଆ ଭୋଜିଟା ହବରେ।
ଆରେ ଆରେ ମୋ ଛେଳି, ଆରେ ମୋ ଛେଳି ନେଇଯାଉନି। ଆରେ ମୋ ଛେଳି, ଆରେ ମୋ ଛେଳି, ମୁଁ ଗରିବ ଲୋକ, ଆରେ ମୋ ଛେଳି ଦିଅ।
ତୁ ମୋତେ ଏ କଥା ଆଗରୁ ଜଣେଇ ନଥିଲୁ କ'ଣ ପାଇଁ? ଦାଦାଙ୍କୁ କି ଜେଜେବାପାଙ୍କୁ ଏ କଥା ଜଣେଇବା ଦରକାର ନା ନାଇଁ?
ଦିଦି, ତୁ ତ ବାପାଙ୍କ କଥା ଜାଣିଥିବୁ। ବାପା ଯଦି ଜାଣିବେ ସେମାନଙ୍କୁ ମାରିଦେବେ। ତାପରେ କ'ଣ ହବ ଜାଣିପାରୁଛୁ ତ?
ଠିକ୍ ଅଛି, ତୁ ଟେନସନ୍ ନେନି। ତୋ ଦିଦି ଅଛି ମାନେ ଗୋଟେ ଚୁଟକିରେ ତୋ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବ।
ତୁ କରିବୁ? ହେ,
ମୋ ପାଖରେ ଗୋଟେ ସୁପର ଆଇଡ଼ିଆ ଅଛି, ତୁ ଖାଲି ମୋ ସାଙ୍ଗରେ ଚାଲ। ଚାଲ ଯିବା।
କୁଆଡ଼େ ଯିବୁ? ପଚାରୁଛି ପରା। ଆରେ କହୁଥିଲୁ ପରା କୁଆଡ଼େ ଯିବୁ, କହୁନୁ କୁଆଡ଼େ ଯିବୁ?
ଭାଇ, ପାଖ ଗାଁକୁ ଯିବା। ସେଠି କିଛି ଦିନ ହେଲା ଭାରି ଜୋରେ ଗଣ୍ଡଗୋଳ ଚାଲିଛି ଗୋଟେ ଜମିକୁ ନେଇକି। ମୁଁ ବହୁତ ବୁଝେଇଲି ଗଣ୍ଡଗୋଳ ନ କରିବାକୁ, ସମାଧାନ କରିଦେବାକୁ, ସେମାନେ ଶୁଣୁନାହାନ୍ତି। ସେଇଠିକି ଆମକୁ ଯିବାକୁ ପଡ଼ିବ।
ଆଚ୍ଛା, କିଏ କିରେ ସେ? ହଁ, ତାର ଏତେ ସାହସ, ସେ କାଳୀକୁ ଚ୍ୟାଲେଞ୍ଜ କରୁଛି? ହୁଁ, ବୋଧେ ତା ମୃତ୍ୟୁ ତାକୁ ନିମନ୍ତ୍ରଣ କରୁଥିବ ନିଶ୍ଚୟ। ଚାଲ ଦେଖିବୁ, ଏ ଶୁଭ କାମ ବି ମୋରି ହାତରେ ହବ। ଚାଲ ଜଲ୍ଦି ମ୍ୟାଟରଟା କ୍ଲୋଜ୍ କରିକି ବାବାଙ୍କୁ ଗୁଡ୍ ନ୍ୟୁଜ୍ଟା ଦେବା।
ଚାଲ, ଦାଦା ବି ଚାଲିଗଲେ, ଏବେ ଆମକୁ ବି ଯିବାକୁ ହବ।
ନାଇଁ ଦିଦି, ଯଦି ବାପା ଜାଣିଗଲେ ନା, ତାପରେ ତ ଅବସ୍ଥା କ'ଣ ହବ କହିଲୁ?
ଆରେ କିଛି ହବନି, ତୋ ଦିଦି ଉପରେ କ'ଣ ତୋର ଭରସା ନାହିଁ?
ହେଲେ ଦିଦି, ତୋ ଗୋଡ଼?
ସେ କେବେଠୁ ଭଲ ହେଇସାରିଲାଣି। ତୁ ଚାଲ ମୋ ସହିତ, ମୋ ଭାଇ ପାଇଁ ମୁଁ କିଛି ବି କରିପାରିବି। ବାସ୍ ଏବେ ଆମକୁ ଏଠୁ ଯିବାକୁ ହବ।
ମୁକ୍ତି, ସିପୁ, ଆରେ କୁଆଡ଼େ ଯାଉଛ ତମେ ଦି ଜଣ?
ଓಂ ପିଣ୍ଡଦାନୋହಂ ସମର୍ପୟାମି ନମୋ ନମଃ। ଏଷହಂ ପିଣ୍ଡଭୋଜ୍ୟଂ ନମସ୍ତୁଭ୍ୟୋ ନମସ୍ତେ ସୋ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ। ଏବେ ପିଣ୍ଡଦାନ ସରିଯାଇଛି, ଆକୁ ଜଳରେ ନେଇ ଭସାଇ ଦେଇ ଗାଧେଇକିରି ଆସନ୍ତୁ।
ତାଙ୍କୁ ଏବେ 22 ବର୍ଷ ପୁରିଗଲା। ତାଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ପରିବର୍ତ୍ତନ?
ହଁ, ପରିବର୍ତ୍ତନ, ସବୁଠୁ ବଡ଼ ପରିବର୍ତ୍ତନ। ଜୀବନର ଗତି ସେତେବେଳେ ବଦଳେ ଯେତେବେଳେ ସେମିତି ସାଥୀଟିଏ ମିଳେ, ଆଉ ଠିକ୍ ସେହିପରି ସାଥୀଟିଏ ତାଙ୍କୁ ମିଳିବ। ସେମାନେ ବାରମ୍ବାର ପରସ୍ପର ନିକଟତର ହେବେ ସତ, ହେଲେ ଦି ଜଣ ସାଥିରେ ରହିବା ପାଇଁ ସେମାନଙ୍କୁ ବହୁତ ଗୁଡ଼ିଏ ପରୀକ୍ଷା ଦେବା ପାଇଁ ପଡ଼ିବ।
ସତ କଥା କହିବାକୁ ଗଲେ ସେମାନଙ୍କର ବୈବାହିକ ଜୀବନ ତାଙ୍କର ପିତାମାତାଙ୍କ ପରି ହବ। ତାଙ୍କ ଜୀବନରେ ଭଲ ପାଇବା ଥିବ, ହେଲେ ସେ ଭଲ ପାଇବାରେ ତ୍ୟାଗ ଆଉ ସମର୍ପଣ ଥିବ। ସେମାନଙ୍କ ଭାଗ୍ୟରେଖା ବଡ଼ ବିଚିତ୍ର ମା, ଠିକ୍ ଶିବ ପାର୍ବତୀଙ୍କ ଭାଗ୍ୟ ପରି। ଏଇଟା ଆଜ୍ଞା ମୁଁ କହୁନି, ତମ ନାତିର ଜନ୍ମ କୁଣ୍ଡଳୀ ହିଁ କହୁଛି। ଏ କୁଣ୍ଡଳୀରେ କଷ୍ଟ ଅଛି, ହେଲେ ସଫଳତା ମଧ୍ୟ ଅଛି। କାହିଁକି ନା ସବୁ ବାଧାବିଘ୍ନ ପରେ ବି ଶେଷରେ ଦୁହିଁଙ୍କ ପ୍ରେମ ହିଁ ଜିତିବ। ଆଉ ବହୁତ ଜଲ୍ଦି ସେ ଝିଅ ତମ ନାତି ସହ ଦେଖା ମଧ୍ୟ ହବ। ଆଉ ଦେବୀ ମା ଚାହିଁଲେ ଏ ଦେଖା ସାକ୍ଷାତ ତମ ନାତିର ଜୀବନ ବଦଳେଇ ଦେବ। କାହିଁକି ନା ଜଣେ ନିଆଁ ହେଲେ ଆଉ ଜଣେ ପାଣି, ଜଣେ ତୋଫାନ ହେଲେ ଜଣେ ଶାନ୍ତ ନଈ। ଯେତେବେଳେ ସେ ଦି ଜଣଙ୍କର ମିଳନ ହବ, ସେତେବେଳେ ଗୋଟେ ନୂଆ ଇତିହାସ ଲେଖା ହବ।